ସବୁଦିନ ଭଳି ଗତକାଲି ମଧ୍ୟ ପ୍ରଧାନ ଶିକ୍ଷକ ଜଣକ ବେଳାବେଳି ସ୍କୁଲରେ ଆସି ପହଞ୍ଚି ଯାଇଥିଲେ। ସେତେବେଳକୁ ଛାତ୍ରଛାତ୍ରୀ କିମ୍ବା ଅନ୍ୟ କୌଣସି ଶିକ୍ଷକ ଶିକ୍ଷୟିତ୍ରୀ ସ୍କୁଲ ଆସିନଥିଲେ। ଯେହେତୁ ବିଦ୍ୟାଳୟର ପ୍ରଧାନ ଶିକ୍ଷକ, ମୁଣ୍ଡରେ କେତେ କ'ଣ ଦାୟିତ୍ୱ, ତେଣୁ ତରତର ହୋଇ ସେ ପ୍ରତିଦିନ ଆଗ ସ୍କୁଲକୁ ଆସିଯାଆନ୍ତି। ମାତ୍ର ପ୍ରଧାନ ଶିକ୍ଷକ ପହଞ୍ଚିବାର ଅଧଘଣ୍ଟା ପରେ ପିଲାମାନେ ସ୍କୁଲରେ ପହଞ୍ଚି ଦେଖିଲା ବେଳକୁ ବିଦ୍ୟାଳୟ ପରିସରରେ ପ୍ରଧାନ ଶିକ୍ଷକଙ୍କ ମୃତଦେହ ଦେଖି ଡରି ଯାଇଥିଲେ। ଭୟରେ ଚିତ୍କାର କରିବାରୁ ସ୍ଥାନୀୟ ଲୋକେ ଦୌଡ଼ି ଆସିଥିଲେ। ଆଉ ସେଠାକାର ଦୃଶ୍ୟ ଯାହା ଥିଲା, ସମସ୍ତେ ଦେଖି ଚମକି ପଡ଼ିଥିଲେ। ଯେଉଁ ଶିକ୍ଷକ କିଛି ସମୟ ତଳେ ହସି ହସି ବିଦ୍ୟାଳୟକୁ ପାଠ ପଢ଼ାଇବାକୁ ଆସିଥିଲେ, ଆଉ ସେ ଆସିବାର ଅଧଘଣ୍ଟା ନ ପୂରୁଣୁ ବିଦ୍ୟାଳୟ ପରିସରରୁ ବାହାରିଛି ତାଙ୍କର ମୃତଦେହ। ଏ ଘଟଣା ଦେଖିଲା ପରେ ନା ପରିବାର ଲୋକେ ସହିପାରୁଛନ୍ତି ନା ଗାଁ ଲୋକେ। ତେବେ ପ୍ରଧାନ ଶିକ୍ଷକଙ୍କର ମୃତ୍ୟୁ ହେଲା କେମିତି, ଯାହାକୁ ନେଇ ଏବେ ଅନେକ ପ୍ରଶ୍ନ। ହଁ ଦର୍ଶକ ବନ୍ଧୁ, ଏ ଖବର ପାଇବା ପରେ ପୁରା ଗାଁରେ ଖେଳିଯାଇଛି ଶୋକର ଛାୟା। ପ୍ରଧାନ ଶିକ୍ଷକ ହୃଷିକେଶ ସାହୁ ବା ବାବୁଲି ସାର୍, ସେ ଆଉ ଏ ଦୁନିଆରେ ନାହାନ୍ତି। କେମିତି ତାଙ୍କର ମୃତ୍ୟୁ ହେଲା, କେହି କିଛି ଜାଣିପାରୁନାହାନ୍ତି। ଏପଟେ ପ୍ରଧାନ ଶିକ୍ଷକଙ୍କୁ ମନେ ପକାଇ ଝୁରୁଛନ୍ତି ପିଲା। ଆଜି ବିଦ୍ୟାଳୟ ପରିସର ଯେମିତି ସୁନସାନ ଆଉ ଖାଁ ଖାଁ ହୋଇଯାଇଛି, କେହି କୁଆଡ଼େ ନାହାନ୍ତି। ସମସ୍ତେ ଆଜି ପ୍ରଧାନ ଶିକ୍ଷକଙ୍କ ଅନୁପସ୍ଥିତିକୁ ମନେ ପକାଇ ଆଖିରୁ ଲୁହ ଝରାଉଛନ୍ତି। ହଁ ଦର୍ଶକ ବନ୍ଧୁ, ଅନୁଗୁଳ ଜିଲ୍ଲା କିଶୋରନଗର ବ୍ଲକର ତୁରୁଡ଼ା ଉଚ୍ଚ ପ୍ରାଥମିକ ସ୍କୁଲରେ ଏଭଳି ଏକ ଅଭାବନୀୟ ଘଟଣା ଘଟିଯାଇଛି। କୋମଳମତୀ ଶିଶୁମାନଙ୍କ ହାତ ଧରି କେମିତି ଆଗକୁ ଯିବେ, ପାଠ ପଢ଼ି ବଡ଼ ମଣିଷ ହେବେ, ତାହା ଶିଖାଉଥିଲେ ବାବୁଲି ସାର୍। ସେ ଜଣେ ଆଦର୍ଶ ଶିକ୍ଷକ ହୋଇଥିବା ବେଳେ ଅନେକ ସ୍ଥାନରୁ ପାଇଛନ୍ତି ଅନେକ ପୁରସ୍କାର। ଆଉ ତାଙ୍କର ଶିକ୍ଷକତାକୁ ନେଇ ମଧ୍ୟ ସବୁଆଡ଼େ ଚର୍ଚ୍ଚା। ସେ ଜଣେ ମେଳାପି ମଣିଷ ହୋଇଥିବା ବେଳେ ପିଲାମାନଙ୍କ ସହ ହସି ଖେଳି ସମୟ ବିତାଉଥିଲେ। ବେଶ ଖୁସି ମିଜାଜର ମଣିଷ ଥିଲେ ବାବୁଲି ସାର୍। ହେଲେ ହଠାତ୍ କ'ଣ ହେଲା କେଜାଣି, ଯେଉଁ ବିଦ୍ୟାଳୟକୁ ସେ ନିଜ ଘରଠାରୁ ବି ଅଧିକ ଭଲ ପାଉଥିଲେ, ସେ ବିଦ୍ୟାଳୟ ଭିତରୁ ବାହାରିଛି ତାଙ୍କର ଶବ। ପାରିପାର୍ଶ୍ୱିକ ସ୍ଥିତିକୁ ଦେଖିଲେ ସେ ନିଜେ ଜୀବନ ହାରିଦେଇଥିବା ନେଇ କୁହାଯାଉଛି। ମାତ୍ର ଏହା କେତେଦୂର ସତ, ତାହା କାହାକୁ ବି ଜଣାନାହିଁ। ବିଦ୍ୟାଳୟ କ୍ଲାସରୁମ୍ ଭିତରେ ଚାଲିଯାଇଛି ପ୍ରଧାନ ଶିକ୍ଷକଙ୍କ ଜୀବନ, ଯେଉଁ ଘଟଣା ସମସ୍ତଙ୍କୁ ମର୍ମାହତ କରିଛି। ମୃତ ପ୍ରଧାନ ଶିକ୍ଷକ ଜଣକ ହେଉଛନ୍ତି ହୃଷିକେଶ ସାହୁ। ପ୍ରଧାନ ଶିକ୍ଷକ ହୃଷିକେଶଙ୍କ ଘର ନିକଟସ୍ଥ ନତଡ଼ା ଗାଁରେ। ସେ ଗତ 3 ବର୍ଷ ହେବ ଏହି ବିଦ୍ୟାଳୟରେ ଶିକ୍ଷକତା କରିଆସୁଥିଲେ। ସବୁଦିନ ଭଳି ଗତକାଲି ମଧ୍ୟ ବାବୁଲି ସାର୍ ସକାଳ 9ଟା ବେଳେ ବିଦ୍ୟାଳୟରେ ଆସି ପହଞ୍ଚିଥିଲେ। ସେତେବେଳକୁ ବିଦ୍ୟାଳୟର କୌଣସି ଛାତ୍ରଛାତ୍ରୀ କିମ୍ବା କୌଣସି ଶିକ୍ଷକ ଶିକ୍ଷୟିତ୍ରୀ ଆସିନଥିଲେ। ତେବେ ପ୍ରାୟ 9:30 ବେଳେ ବିଦ୍ୟାଳୟକୁ କିଛି ଛାତ୍ରଛାତ୍ରୀ ଆସି ଦେଖିଲା ବେଳକୁ ବାବୁଲି ସାର୍ଙ୍କ ଅଫିସ ରୁମ୍ ଭିତରେ ପଡ଼ିଛି ବାବୁଲି ସାର୍ଙ୍କ ମୃତଦେହ, ଯେଉଁ ଖବର ନିଆଁ ଭଳି ପୁରା ଗାଁରେ ବ୍ୟାପି ଯାଇଥିଲା। ଗ୍ରାମବାସୀ ଦୌଡ଼ି ଆସି ପ୍ରଧାନ ଶିକ୍ଷକଙ୍କୁ ତୁରନ୍ତ ଉଦ୍ଧାର କରି ଆମ୍ବୁଲାନ୍ସ ଯୋଗେ କିଶୋରନଗର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରିଥିଲେ। ମାତ୍ର ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ଅନୁଗୁଳରୁ ଶିବୁ ନାୟକଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।